ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଶ୍ଚର୍ଯ୍ୟ କଲା ଭଳି କଥା ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଲା। ତ ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ମୁଁ କହିବି ଭିଡ଼ିଓ ମାଧ୍ୟମରେ। ସମସ୍ତ ଡିପାର୍ଟମେଣ୍ଟକୁ କରାଯାଇଛି ଚିଠି, ଯେଉଁଟାକି General Administration and Public Grievance Department ତରଫରୁ ଆସିଛି। ଆଜିର ଡେଟ୍ରେ ଆସିଛି। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ କହିବି ଡିଟେଲ୍ସ ଖବର, ଯେଉଁଟାକି ବୟସ ସୀମା ଯେଉଁଟାକି କମିକି ଆପଣମାନଙ୍କର 32 ବର୍ଷ ହେଲା, ସେ ରିଗାର୍ଡ଼ିଂ ରହିଛି। ତା ସହିତ ସମସ୍ତ ତଥ୍ୟ ଯାହା ବି ଆପଣମାନଙ୍କର ବଦଳେଇଲା, ଚାକିରିର ନିୟମ, ସବୁକିଛି ତଥ୍ୟ ଆପଣମାନେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ ଚାହୁଁଛନ୍ତି ଏହାର PDF, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ତ ମୁଁ ଆପଣଙ୍କୁ PDFଟି ମଧ୍ୟ ସେୟାର କରିଦେବି। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି, ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟି ଆସିଛି Government of Odisha General Administration and Public Grievance Department ତରଫରୁ। ଡେଟ୍ ରହିଛି ଦେଖିପାରୁଥିବେ 7 ଜାନୁଆରୀ 2025। ଲେଟର ନମ୍ବର ମଧ୍ୟ ରହିଛି 665, ଯେଉଁଟାକି ଜେନେରାଲ ଡିପାର୍ଟମେଣ୍ଟ ତରଫରୁ। ଫ୍ରମ୍ ରହିଛି ଆପଣମାନେ ଦେଖିପାରୁଥିବେ ଶ୍ରୀ ଶଶାଙ୍କ ଶେଖର ଦାସ, OAS, Additional Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the all department of government, ମାନେ ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଲେଟରଟି କରାଯାଇଛି। ତ କ'ଣ ପାଇଁ କରାଯାଇଛି ଦେଖନ୍ତୁ, ଆପଣମାନଙ୍କର ରହିଛି model service rule in respect of the district ministerial cadre existing under different department। ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡରର ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ମଡେଲ ରୁଲ୍ ଆପଣମାନଙ୍କର ଆସିଛି, ଯେଉଁ ରୁଲ୍ରେ ଆପଣମାନଙ୍କର କ'ଣ ଲେଖାଯାଇଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ତ ଲେଖାଯାଇଛି ଲେଟରରେ ଦେଖନ୍ତୁ ଆପଣମାନଙ୍କର, ଯେଉଁଟାକି I am directed to say that uniform structuring model of all district ministerial cadre existing under different department was issued by this department resolution letter number 8898 general dated 15/3/24. As per the resolution, restructuring each district ministerial cadre has to be done by the administrative department as their requirement, which is to approved by GA and PG department, finance department. Thereafter, each department is required to frame separate recruitment rule for each district ministerial cadre to regulate the method of recruitment and condition of service of person appointed the said cadre. ଯେଉଁଟାକି ଆପଣମାନଙ୍କର 15/3/24ରେ ଆସିଥିଲା ଯେଉଁଟା ଲେଟର, ଯେଉଁଟାକି ବହୁତ ସାରା ଜିନିଷ ଗୁଡ଼ିକ ଆପଣମାନଙ୍କୁ ଜଣାଇଥିଲା। ତ ସେଇ ରିଗାର୍ଡ଼ିଂ ରହିଛି, ଆପଣମାନେ ଦେଖିପାରୁଥିବେ ଯେଉଁଟା ଆପଣମାନଙ୍କର ରହିଛି, in order to mention uniformly in the cadre rule, a copy of the model service rule is annexed herewith for reference. The respective department are to frame the cadre rule taking this model rule as reference and making requirement modification. ଯେଉଁଟାକି ମଡ଼ିଫିକେସନ୍ ହେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ରେ। ତ ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖାଇବା ପାଇଁ ଯିବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଟା ଆପଣଙ୍କର ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସର୍ଟ ଟାଇଟଲ୍ ଆଣ୍ଡ ଏନହାନ୍ସମେଣ୍ଟ, ଯେଉଁଟା କମେନ୍ସମେଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ରହିଛି। ଏଠି ଆପଣମାନଙ୍କର ରହିଛି କ'ଣ ଦେଖନ୍ତୁ, this rule may be called the Odisha Ministerial Service Method of Recruitment and Condition of Service of Junior Assistant, Senior Assistant, Assistant Section Officer ASO, Section Officer SO, Establishment Officer and senior establishment officer in the district office and office subordinate thereto under the department rule 2025, ଯେଉଁଟାକି 2025ର ଡିପାର୍ଟମେଣ୍ଟରେ ଯେକୌଣସି ଆପଣମାନଙ୍କର ପୋଷ୍ଟ ରହୁଛି, ସେଟା ଆପଣଙ୍କର Junior Assistant, Senior Assistant, Assistant Section Officer, Section Officer ଏଇ ପଦବୀ ପାଇଁ ରହିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଡେଫିନେସନ୍ ରଖାହେଇଛି, ଆପଣଙ୍କର ଡିଟେଲ୍ସ ଏଠି ଲେଖାହେଇଛି ସବୁଗୁଡ଼ିକ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କର କ'ଣ କ'ଣ ରୁଲ୍ ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କର ପୋଷ୍ଟ ଗୁଡ଼ିକ ନାଁ ଲେଖା ହେଇଛି। ତ service shall consist of the following post, ଯେଉଁଟାକି ଏଇ ପୋଷ୍ଟ ଗୁଡ଼ିକର ଆପଣମାନଙ୍କର ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି method of recruitment: subject to other provision made in this rule, the recruitment to the post in service shall be made by the following method. Recruitment to the post of junior assistant shall be made by the way of direct recruitment through the competitive examination. Second ରହିଛି promotion from against the group D employee.
ତାପରେ ଏଠି ଦେଖିପାରୁଥିବେ ଆପଣମାନଙ୍କର appointment the post of senior assistant, assistant section officer, section officer, establish officer, senior establish officer shall be made by the way of promotion from among the junior assistant, senior assistant, assistant section officer, section officer and establishment officer. ଏଠି ଆପଣମାନଙ୍କର ରଖାହେଇଛି ହେଉଛି ରିଜର୍ଭେସନ୍ ରଖାହେଇଛି। ଏଠି ମଧ୍ୟ ରିଜର୍ଭେସନ୍ ରୁଲ୍ ମଧ୍ୟ ଏଠି ଲେଖାଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ SCBC, PW ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ ମଧ୍ୟ ଏଠି ଲେଖାଯାଇଛି। ତାପରେ ଏଠି ଆପଣ ଦେଖନ୍ତୁ ରିକ୍ରୁଟମେଣ୍ଟ, ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ରହିଛି ଯେଉଁଟାକି as nearly as but not more than 80% of the sanction strength of the junior assistant post of the service shall be filled up by the competitive examination to be held once in a year by the commission, ଯେଉଁଟାକି ଗୋଟେ ବର୍ଷରେ ଥରେ ହେବ। ଏଇଠି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେଉଁଟାକି ଆପଣଙ୍କର ରୁଲ୍ରେ ଯେଉଁ ଲେଖାଯାଇଛି ଏଠି ଏଲିଜିବିଲିଟିରେ ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ଲେଖା ହେଇଛି, the candidate in order to eligible for direct recruitment must be citizen of India. Second point ଲେଖା ହେଇଛି ଦେଖନ୍ତୁ, be attain the age of 21 year and must not be above the age of 32 year as on first day of January, ଯେଉଁଟାକି ଜାନୁଆରୀ 1 ସୁଦ୍ଧା ଆପଣଙ୍କ ଲାଗୁ କରାଯାଇଛି, 2025 ଜାନୁଆରୀ 1, 2025 ଜାନୁଆରୀ 1କୁ, ଯେଉଁଟାକି ଆପଣଙ୍କର 21ରୁ 32 ବର୍ଷ, which recruitment is made, ଯେଉଁଟାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଯାହା ବି ଡିପାର୍ଟମେଣ୍ଟ, କୌଣସି ଡିପାର୍ଟମେଣ୍ଟରେ ପୋଷ୍ଟ ଆସିବ, ତ ସେଗୁଡ଼ିକ 21ରୁ 32 ବର୍ଷ ଆପଣଙ୍କର ବୟସ ସୀମାକୁ ନେଇକି ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ପିଲାଙ୍କ ମନରେ ଆଘାତ ଦେଇଥିବ। Provided further that ଯେଉଁଟାକି ଆପଣ notwithstanding anything contained in this rule, group D employee who are not more than 40 year age of first day of January for the year which recruitment may be possess the requisite eligibility criteria prescribed under rule A, C, D, E, F, G shall be eligible to appear the competitive examination for recruitment to the post of junior assistant in the district office. ଏଠି ଆପଣମାନେ କମ୍ପ୍ଲିଟ୍ ଦେଖିପାରୁଥିବେ, ଆପଣଙ୍କର ଏଲିଜିବିଲିଟି ନେଇକି ଲେଖାଯାଇଛି ମଧ୍ୟ ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀରେ must not have more than, ଏଟା ଆପଣଙ୍କର ରହିଲା ସ୍ପାଉସ୍ ଅଧିକା ହେଇନଥିବା ଦରକାର, if marriage, ଯଦି ମ୍ୟାରେଜ୍ କରିଛନ୍ତି, ସେ ବାବଦରେ ଲେଖା ହେଇଛି ଏଲିଜିବିଲିଟିରେ। ଏବଂ ତାପରେ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ଯେଉଁଟାକି ଲେଖା ହେଇଛି ପାସ୍ ମିଡ଼ିଲ୍ ସ୍କୁଲ ଆପଣଙ୍କ examination, pass matriculation equivalent examination. ଏଠି ଆପଣ ଲେଖା ହେଇଛି ଆପଣଙ୍କର ଯେଉଁଟାକି ଫାଇନାଲ୍ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ସେ ବିଷୟରେ ଆପଣଙ୍କର ଲେଖାଯାଇଛି ଏଠି। ତାପରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁଟାକି ଆପଣଙ୍କର ଏଲିଜିବିଲିଟି ଉପରେ ଲେଖା ହେଇଛି। ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଲେଖା ହେଇଛି, the candidate must have pass +3 in arts, science, commerce or such other qualification as equivalent to +3 examination with knowledge of computer skill, ଯେଉଁଟାକି ଆପଣଙ୍କର ଏଇଟା ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ, ଠିକ୍ ଅଛି। ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିବାକୁ ଯାଉଛି, ସେଥିରେ ଆପଣମାନଙ୍କର 21ରୁ 32 ବର୍ଷ ରହିବ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ଆପଣଙ୍କର +3 ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ରିକ୍ରୁଟମେଣ୍ଟର ପ୍ରମୋସନ୍ ମଧ୍ୟ ଲେଖା ହେଇଛି ଦେଖନ୍ତୁ, recruitment through promotion of the post of junior assistant. ଏଠି ଆପଣଙ୍କର ଲେଖା ହେଇଛି percent of filling vacancy as nearly as but not less than 20% of the sanction strength of the junior assistant post of the office, district office and office subordinate thereto shall be filled up by the way of promotion from the among the group D employee of the district office of the concerned district basic recommendation of the departmental promotion committee constituted under the sub rule 1 of rule 10. Completely ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଏଠି ଲେଖା ହେଇଛି। ମୁଁ ମେନ୍ ମେନ୍ ଯେଉଁଟାକି ଆପଣଙ୍କର ରହିଛି ପ୍ରମୋସନକୁ ନେଇକି ଏଇଟା ଅଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ପ୍ରମୋସନ୍ ଆପଣଙ୍କର ରହିଛି, ଆପଣଙ୍କର କେଉଁ କମିଟିରେ ଗଠନ କରାଯାଏ, ସବୁ କିଛି ଲେଖା ହେଇଛି ଡିଟେଲ୍ସ। ତ ନିହାତି ଭାବରେ ଯଦି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାରର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଯଦି ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଏଠି ଦେଖେଇବାକୁ ମୁଁ ଚାହିଁବି ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଟର୍ନ ଉପରେ ମଧ୍ୟ ଏଠି ଲେଖାଯାଇଛି କି ଆପଣଙ୍କର ଇଂଲିଶ, ଓଡ଼ିଆ ମିଶିକି ଆପଣଙ୍କର ରହିବ 75 ମାର୍କ, ଯେଉଁଟାକି ଇଂଲିଶରେ 40 ମାର୍କ ରହିବ, ଓଡ଼ିଆରେ 35 ମାର୍କ ରହିବ। ଜେନେରାଲ ନଲେଜ ପାଇଁ ଆପଣଙ୍କ ଦେଖିପାରୁଥିବେ ଅବଜେକ୍ଟିଭ ଆପଣଙ୍କ 35 ମାର୍କ ରହିବ, ମ୍ୟାଥମେଟିକ୍ସ ଆପଣଙ୍କର 35 ମାର୍କ ରହିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ 35 ମାର୍କ, total 180 mark ରହିବ ଏବଂ 3 ଘଣ୍ଟା ସମୟ ରହିବ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ତାପରେ ଆପଣଙ୍କର ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 35 mark ରହିବ ଗୋଟେ ଘଣ୍ଟା ପାଇଁ। ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଯେଉଁଟାକି OSSSS ଦ୍ୱାରା ଆପଣଙ୍କର ହେବାକୁ ଯାଉଛି, OSSSରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଏଠି ଆପଣଙ୍କର କମ୍ପ୍ଲିଟଲି ମେନସନ୍ କରାଯାଇଛି। ତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 negative marking ରହିଛି। ଏବଂ ଏଠି ସିଲାବସ୍ ମଧ୍ୟ ଆପଣ ଦେଖିପାରୁଥିବେ, ଇଂଲିଶ ଏବଂ ଓଡ଼ିଆର ସିଲାବସ୍ ପୁରା ଡିଟେଲ୍ସ ଲେଖା ହେଇଛି। ଇଂଲିଶରେ ଆପଣଙ୍କର verb, tense, modal, active, passive voice, subject verb agreement ଏସବୁ ଲେଖା ହେଇଛି। ଓଡ଼ିଆରେ ମଧ୍ୟ ଆପଣଙ୍କର ରହିଛି ଗ୍ରାମାରର ସନ୍ଧି, ସମାସ, antonym, synonym, simple, compound, complex ଯେଉଁଟାକି ଆପଣଙ୍କର ରହିଛି, affirmative, negative, interrogative, exclamatory sentence ରହିଛି, ଇଡିୟମ୍ ଫ୍ରେଜ୍ ରହିଛି, ତଦ୍ଧିତ କୃଦନ୍ତ ରହିଛି, ପଙ୍କ୍ଚୁଏସନ୍ ରହିଛି, ଆପଣଙ୍କର ସବୁକିଛି ଡିଟେଲ୍ ଲେଖା ହେଇଛି। ଆପଣଙ୍କର କମ୍ପୋଜିସନ୍ ଇଂଲିଶ ଟୁ ଓଡ଼ିଆ ରହିଛି, ଆପଣଙ୍କର ଟ୍ରାନ୍ସଲେସନ୍ କରିବାକୁ ମଧ୍ୟ ରହିଛି। ତାପରେ ଆପଣଙ୍କର ପେସେଜ୍ ମଧ୍ୟ ରହିବ ଏବଂ ଜେନେରାଲ ନଲେଜରେ ଆପଣଙ୍କ ଦେଖିପାରୁଥିବେ, ଯାହା ବି ଆପଣଙ୍କର ବେସିକ୍ ଜେନେରାଲ ନଲେଜ ରହିଛି, history, geography, polity, economic, current event ଏବଂ ମିସଲାନିୟସ୍ କ୍ୱେଶ୍ଚନ୍ ଆପଣଙ୍କ ମ୍ୟାଚିଂ ମଧ୍ୟ ରହିବ। ଏସବୁ ରହିବ। ଡେଟ୍, ଟାଇମ୍, ପର୍ସନାଲିଟି, ପ୍ଲେସେସ୍ ଉପରେ ରହିବ। ମ୍ୟାଥମେଟିକ୍ସରେ ଏମିତି ଆମେ ଦେଖିବା number system, HCF, LCM, square, square root, cube, cube root ଏବେ ଡିଟେଲ୍ସ ରହିଛି। ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ 35 ମାର୍କ ରହିବ। ସେଠି ଆପଣଙ୍କର MS window introduction ରହିବ, MS Word, Excel, PowerPoint ରହିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର ୱିଣ୍ଡୋଜ୍ ରହିବ, ଅପରେଟିଂ ସିଷ୍ଟମ୍, କ୍ରିଏଟ୍ ନେମ୍ କରିବା ପାଇଁ, କପି ପେଷ୍ଟ ଏ ଉପରେ ରହିବ। MS ୱାର୍ଡ଼ରେ ମଧ୍ୟ ଆମର ରହିବ। ପୁରା ଡିଟେଲ୍ସ ଏଠି କମ୍ପ୍ଲିଟଲି ପୁରା ଲେଖା ହେଇଛି, A to Z information ଆପଣମାନଙ୍କର ଯେଉଁ ରହିଛି, ସବୁକିଛି ତଥ୍ୟ ଆପଣଙ୍କର ରହିଛି ଏଠି ଏଇ ଆପଣଙ୍କର PDFରେ। ତ ନିହାତି ଭାବରେ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ PDFଟି ମଧ୍ୟ ଦେଇଦେବି। ତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ସେୟାର କରିବେ ନିଜ ବନ୍ଧୁମାନଙ୍କ ସହିତ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।